ପ୍ରଥମେ ମୁଁ ଆଜି ବିଜୟା ଦଶମୀ ଅବସରରେ ସିଧାସଳଖ ମୁଁ ଆମ ଟିଭି ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ମାଆଙ୍କର ମୁଁ ଦର୍ଶନ କରିବା ପାଇଁ ଚାହିଁବି। ସିଧାସଳଖ ଆପଣ ଏ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ସକାଳୁ ସକାଳୁ ମାଆଙ୍କର ଏ ଯେଉଁ ଯେତେବେଳେ ମୁଖମଣ୍ଡଳ ଯିଏ ବି ଦେଖିବେ, ନିହାତି ଭାବରେ ଅପାର ଲାଭ କରିବେ, କାମନା କରିବେ, ଯେଉଁମାନେ ବି ଆଶୀର୍ବାଦ ନେବେ। ସିଧାସଳଖ ଚିତ୍ର ଦେଖୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ହେଉଛି ବିଜୟା ଦଶମୀ। କହିପାରିବା ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଯେଉଁ କହିପାରିବା, ଯେଉଁଭଳି ଭାବରେ ଯେଉଁ ଧରାପୃଷ୍ଠରେ ପାପର ଭାର ଯେତେବେଳେ ବଢ଼ି ଚାଲିଥିଲା, ସେହି ସମୟରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କରିଥିଲେ, ସେଇ ଯେତେବେଳେ ବଧ କରିଥିଲେ, ତାକୁ ଉତ୍ସବ ପାଳନ କରିବା ପାଇଁ ଏ ଯେଉଁ ବିଜୟା ଦଶମୀ ଉତ୍ସବ ବା ପାଳନ କରାଯାଉଛି। ନିହାତି ଭାବରେ ଆମେ ଅଛୁ ଝାରପଡ଼ା ପୂଜା କମିଟି ନିକଟରେ, ଯେଉଁଠିକି ଏ ବର୍ଷ ଇମ୍ପେରିଆଲ ସଦୃଶ୍ୟ ତୋରଣ ତିଆରି କରୁଛନ୍ତି। ତୋରଣ ଭିତରେ ବା ମା ଆଜି ପୂଜା ପାଉଛନ୍ତି। ଆଜି ଦଶମୀ, ସକାଳୁ ସକାଳୁ ମଧ୍ୟ ମାଆଙ୍କୁ ଦର୍ଶନ କରିବା ପାଇଁ ନାହିଁ ନଥିବା ମଧ୍ୟ ଭିଡ଼ ଜମିଛି। ଆଉ କହିପାରିବା, ଯେହେତୁ ସକାଳୁ ତ ଭିଡ଼ ଜମିଲାଣି, ସନ୍ଧ୍ୟା ସମୟରେ ନିହାତି ଭାବରେ ଆହୁରି ଅନେକ ମଧ୍ୟ ଭିଡ଼ ଜମିବ। ଅନେକ ମଧ୍ୟ ଆସୁଛନ୍ତି, ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଆସି ଦର୍ଶନ କରୁଛନ୍ତି। ଆମେ କଥା ହେବା, ଆମ ଯିଏ ଅଛନ୍ତି ଅରୁଣବାବୁ ଅଛନ୍ତି, ପୂଜା କମିଟିର ବରିଷ୍ଠ ସଦସ୍ୟ ଅଛନ୍ତି। ଆଜି ବିଜୟ ଦଶମୀ କିଭଳି ଭାବରେ ଆଜି ସ୍ୱତନ୍ତ୍ର ଭାବରେ ଆରେଞ୍ଜମେଣ୍ଟ କରାଯାଇଛି? କାହିଁକିନା ଲଗାତାର ଭିଡ଼ ରହୁଛି। ଆଜି କିଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ବିଜୟ ଦଶମୀ ପାଇଁ?
ଦେଖନ୍ତୁ, ବିଜୟା ଦଶମୀ ପାଇଁ ନ୍ୟାଚୁରାଲ୍ ଆମର ଏଠି ଯେଉଁ CCTV ଲାଗିଛି, 50ଟା CCTV ଲାଗିଛି ଏବଂ 300 ଭଲେଣ୍ଟିୟର ଅଛନ୍ତି ଏବଂ କମିଶନର ପୋଲିସର ସଜାଗ ଅଫିସରମାନେ ଅଛନ୍ତି। ମାନେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଆମର ଡ୍ରୋନ୍ ବି ବୁଲୁଛି। କିଭଳି ଭାବରେ ଭକ୍ତମାନେ ଚାରିପଟୁ ଆସି ମାଆଙ୍କୁ ଦର୍ଶନ କରି ପୁଣି ତା ଚାରିଦ୍ୱାର ଦେଇ ଏକ୍ଜିଟ୍ କରିଯାଇପାରିବେ।
ସକାଳୁ ସକାଳୁ ସୂର୍ଯ୍ୟ ପୂଜା, ଏ ସହିତ ଅପରାଜିତା ପୂଜା, ଚଣ୍ଡୀପାଠ ସରିଲାଣି। ଆଉ କ'ଣ ପୂଜା ରୀତିନୀତି ଚାଲିଛି?
ବର୍ତ୍ତମାନ ଏ ପୂଜା ତ ସମ୍ପୂର୍ଣ୍ଣ ହୋଇଗଲାଣି। ଆଉ କିଛି ସମୟ ପରେ ଆମର 12ଟା ବେଳେ ମାଆଙ୍କର ବିସର୍ଜନ କରାଯିବ ଏବଂ ମା କାଲି ଏଇ ମଣ୍ଡପରୁ ମାଆଙ୍କୁ ବିଦାୟ ଦିଆଯିବ।
ଆଜି ସନ୍ଧ୍ୟାରେ ରାବଣ ପୋଡ଼ି ଅଛି, ତା ପାଇଁ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି?
ଦେଖନ୍ତୁ, ରାବଣ ପୋଡ଼ି ପାଇଁ ସମ୍ପୂର୍ଣ୍ଣ ରୂପରେ ବ୍ୟାରିକେସନ୍ ସରିଯାଇଛି। କମିଶନର ପୋଲିସର ପରମିସନ୍ ମିଳିସାରିଛି ଏବଂ ତାଙ୍କର ପରମିସନ୍ ଅନୁଯାୟୀ କେବଳ ଫ୍ୟାନ୍ସି କ୍ରାକର, ଯେଉଁଗୁଡ଼ା କିଛି ସାଉଣ୍ଡ କରିବନି, କମ୍ ପ୍ରଦୂଷଣ କରିବ, ସେଇଭଳିଆ କାଗଜ କରାଯାଇ କମିଶନର ପୋଲିସର ଗାଇଡ଼ଲାଇନକୁ ଆମେ ଅନୁମତି ପାଇଛୁ ଏବଂ ତାଙ୍କୁ ଅନୁସରଣ କରୁଛୁ।
ଓକେ, ଆମେ କଥା ହେବା ଆମ ସହିତ ଯିଏକି ଅଛନ୍ତି ଜଣେ ଶ୍ରଦ୍ଧାଳୁ, ଛୋଟ ଶ୍ରଦ୍ଧାଳୁ, କୁନି ଶ୍ରଦ୍ଧାଳୁ ଆସିଛନ୍ତି। କ'ଣ ଆଜି ମାଆଙ୍କୁ ଦର୍ଶନ କଲ, ବିଜୟା ଦଶମୀ, କେତେ ଖୁସି ଅଛ, କ'ଣ କହିବା ପାଇଁ ଚାହିଁବେ?
ବହୁତ ଖୁସି ଅଛି ଆଉ ହ୍ୟାପି ଦଶହରା। ଆଉ ଆଜି ରାବଣ ପୋଡ଼ା ଯେଉଁ ହେଉଛି, ସେଇଠି ମୁଁ ଆସିବାକୁ ଯାଉଛି।
ଆମେ ଆଉ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ? ମାଆଙ୍କୁ ଦର୍ଶନ କଲେ, କେମିତି ଅନୁଭବ ରହୁଛି ଆଉ କ'ଣ କହିବା ପାଇଁ ଚାହିଁବେ, କ'ଣ ଚାହୁଁଛନ୍ତି?
ଆମେ ଆଜ୍ଞା ଭୁବନେଶ୍ୱର ହିଁ, ଶହୀଦନଗରର। ଭଲ ଲାଗୁଛି। ବିଜୟା ଦଶମୀ ତ ବହୁତ ପୁଣ୍ୟ ଆଉ ବହୁତ ଶୁଭ ସମୟ, ଯେଉଁଥିରେ ସବୁଠୁ ବେଶୀ ମାଆଙ୍କର ପାଖରେ ଆମକୁ ଲାଗେ ଯେମିତି ଆମେ ମାଆଙ୍କର ଆଶୀର୍ବାଦ ସେଇଦିନ ହିଁ ସବୁଠୁ ଅଧିକା ପାଇଥାଉ। ତା ସହିତ ଗୋଟେ ଦୁଃଖ ମଧ୍ୟ ଅଛି ଯେ ଆଜି ହେଉଛି ଶେଷ ଦିନ, ତାପରେ ମା ପଳେଇବେ ଆଉ ପୁଣି ବର୍ଷେ ଯେଉଁଟା ପାଇଁ ଆମେ ଅନେଇକି ରହିଛୁ, ପୁଣି ଆଉ ଥରେ ବର୍ଷେ ଅନେଇବାକୁ ପଡ଼ିବ। ଆଉ ସେଇଟା ସବୁଠୁ ବଡ଼ ଦୁଃଖ ମଧ୍ୟ ଲାଗେ ଏଇ ଦିନ। ଏତିକି।
ଓକେ, ଆପଣ ଶୁଣୁଥିଲେ ଯେ କି ଯେଉଁ ଯେ ଜଣେ କହୁଥିଲେ, ପୁଣି ଥରେ ମାଆଙ୍କୁ ଦର୍ଶନ କରିବା ପାଇଁ ପୁଣି ଥରେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଆଜି ଯେତେବେଳେ ପୂଜା ଶେଷ ହେବ, ଘଟ ବିସର୍ଜନ ହେବ, ଆସନ୍ତାକାଲି ମଧ୍ୟ ଭସାଣ ଭସାଣକୁ ନେଇ ମଧ୍ୟ
ନିଶ୍ଚିତ ଭାବରେ ପୁଣି ବର୍ଷେ ଅପେକ୍ଷା।